ତୁ କ'ଣ ଭାବୁଛୁ ଯେ ମୁଁ ଏଇଥିପାଇଁ ଚୁପ୍ ଅଛି, ମୋ ପାଟିରେ କିଛି ଶବ୍ଦ ନାହିଁ? ନାଇଁ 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 ନାଇଁ, ମୁଁ ଏଇଥିପାଇଁ ଚୁପ୍ ଅଛି ଯେ ତୋରି ଘଟିଆ ଆରୋପ ଭିତରେ କେତେ ସତ ଅଛି। ହଁ, ମୁଁ ତ ସେତେବେଳକୁ ଭାବୁଛି ଯେ ଆମେ ତ ସମସ୍ତେ ଏଇଠି ଅଛୁ, ତ ତୋ ଫୋନରେ ଏ ଭିଡିଓ ଆଉ ଫଟୋ ଆସିଲା କେମିତି? ହଁ, କେମିତି ଆସିଲା?
ୟେସ୍, ଦାଦିମା ଠିକ୍ କହୁଛନ୍ତି। କୋ ରୁବି ମାଉସୀ, ଏସବୁ ଫଟୋ ଆଉ ଭିଡ଼ିଓ ତମ ପାଖକୁ ଆସିଲା କୋଉଠୁ? କିଏ ଏସବୁ ତମ ମୋବାଇଲକୁ ପଠେଇଛି ରୁବି ମାଉସୀ? ମୁଁ ପଚାରୁଛି କିଏ?
କୁହନ୍ତୁ ରୁବି ଦିଦି, ଆଦର୍ଶ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ମାନେ ଆମର କିଛି ଶୁଭଚିନ୍ତକ ଅଛନ୍ତି, ସେଇମାନେ ପଠେଇଥିବେ।
ଯଦି ଆମର କେହି ଶୁଭଚିନ୍ତକ ତମ ପାଖକୁ ଏ ଫଟୋ ଭିଡ଼ିଓ ପଠେଇଛନ୍ତି, ତାହେଲେ ସିଏ ପ୍ରଥମେ ମତେ, ବାପାଙ୍କୁ, ମାଙ୍କୁ, ନହେଲେ ଦାଦା ଖୁଡ଼ି ଏମାନଙ୍କୁ ନ ପଠେଇ ତମ ପାଖକୁ କାହିଁ ପଠେଇଲେ? ହଁ, ତମ ପାଖକୁ କାହିଁ ପଠେଇଲେ ସେ?
ଯିଏ ବି ଆପଣଙ୍କୁ ଏ ଭିଡ଼ିଓ ପଠେଇଛି, ସଞ୍ଜୀବ ସହିତ ପଲ୍ଲବୀ ଅଛି ଏକଥା ସେ ଆଗରୁ ଜାଣିଥିଲା। ସେଇଥିପାଇଁ ତ ସେ ଠିକ୍ ସମୟରେ ସେଠି ପହଞ୍ଚି ସେ ଦୁଇ ଜଣଙ୍କର ଭିଡ଼ିଓ ରେକର୍ଡ କରି ଆପଣଙ୍କ ପାଖକୁ ପଠେଇଲା।
ତାମାନେ ବଡ଼ ବାପା, ଆଦର୍ଶ, ଏସବୁ ନିଶ୍ଚୟ ପ୍ରି ପ୍ଲାନ୍ଡ। ନିଶ୍ଚୟ ଏସବୁ ପଲ୍ଲବୀଙ୍କ ବିରୁଦ୍ଧରେ ବହୁତ ବଡ଼ ଷଡ଼ଯନ୍ତ୍ର। କେହି ଜାଣି ଶୁଣି ପଲ୍ଲବୀଙ୍କୁ ବଦନାମ କରିବା ପାଇଁ ଏସବୁ କରୁଛି।
ଆବେ ଏ ଖାଇବା ଚଟଣି, ଏବେ କାହିଁକି ତୋ ପାଟି ଚୁପ୍ ହେଇଗଲା? କହ କିଛି, କହ ଜଲ୍ଦି, ଏସବୁ କାହା କାମ? ତୁ ହିଁ ପଲ୍ଲବୀକୁ ବଦନାମ କରିବା ପାଇଁ ଏସବୁ କାମ କରିଛୁ ନା? ଏସବୁ ତୋରି ପ୍ଲାନିଂ ନା? କହ, କହ ଜଲ୍ଦି ତୁ।
ମୋ ପ୍ଲାନିଂ? ମୁଁ କାହିଁକି ଏମିତି ପ୍ଲାନିଂ କରିବାକୁ ଯିବି? ଆଗରୁ ତ ସେମାନେ ଏମିତି ବହୁତ ଥର ଭେଟ ହେଇଛନ୍ତି ନା। ଆପଣ ଫଟୋ ବି ତ ଦେଖିଲେ ନା?
ପ୍ରଥମେ ଯେତେବେଳେ ତମେ ପଲ୍ଲବୀଙ୍କ ଉପରେ ଘଟିଆ ଆରୋପ ଲଗେଇଲ ନା, ସେତେବେଳେ ମତେ ତମ ଉପରେ ରାଗ ଆସୁଥିଲା ରୁବି ମାଉସୀ, ରାଗ। କିନ୍ତୁ ଏବେ ତମକୁ ଦେଖି ମତେ ଦୟା ଲାଗୁଛି ରୁବି ମାଉସୀ, ଦୟା। ତମେ ଏମିତି 100 କି 1000 ଫଟୋ ଭିଡ଼ିଓ ମତେ ଦେଖେଇଲେ ବି ମୁଁ ପଲ୍ଲବୀଙ୍କ ଉପରେ କେବେ ବି ସନ୍ଦେହ କରିବିନି, ଆଉ ତମ କଥାକୁ କେବେ ବି ବିଶ୍ୱାସ କରିବିନି। କାରଣ ମୁଁ ପଲ୍ଲବୀଙ୍କୁ ବିଶ୍ୱାସ କରେ, ବିଶ୍ୱାସ କରେ ମୁଁ ତାଙ୍କୁ। ତାପରେ ବି ରୁବି ମାଉସୀ, ମୁଁ ତମର ଏଇ ଘଟିଆ ଚାଲରେ ନା କେବେ ବି ପଡ଼ିବିନି, କେବେ ବି ନୁହେଁ।
ତୋ ଆଖିରେ ପଲ୍ଲବୀ ପ୍ରେମର ଯୋଉ ପଟି ବନ୍ଧା ହେଇଛି, ସେଇଟା ଖୁବ୍ ଶୀଘ୍ର ଓହ୍ଲେଇ ଯିବ ଆଦର୍ଶ। ଆଉ ସେତେବେଳେ ତୁ କେବଳ ଅନୁତାପ କରିବୁ, ଆଉ କିଛି ନୁହେଁ।